ଇଏ ଆଙ୍ଗୁଠିଟି ଏଠିକି ଆସିବ। ଏ ଆଙ୍ଗୁଠି ଏଠିକି ଆସିବ। କିନ୍ତୁ ତାଙ୍କର ଏ ବ୍ରହ୍ମଜାନାୟତେ ବ୍ରାହ୍ମଣ ଯେ ପ୍ରକୃତେ ଭଗବାନଙ୍କର ସାନ୍ନିଧ୍ୟ ପାଇଥାଏ, ସେଠି ସେ ଆଙ୍ଗୁଠି ତାର ଏଠିକି ଯାଏ। ସେ ମୁଦ୍ରାରେ ସେ ତାଙ୍କର ଇଏ କରନ୍ତି। ସେ ଏକମାତ୍ର ଆମର।
ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ ସୁକାନ୍ତି ସୁତାୟ। ଓଁ ନମୋ ଭଗବତେ ଯଦୁନନ୍ଦନାୟ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକରେ ପରମ ପ୍ରେମମୟ ପରମ ପୁରୁଷ ଚରମନାଥ ଗୁରୁସ୍ୱାମୀ ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଆବିର୍ଭାବ ଆଉ ଲୀଳାକ୍ଷେତ୍ର। ସେଇ ଲୀଳା କ୍ଷେତ୍ରରେ ସେଇ ଲୀଳାମୟଙ୍କ ସହ ବାଲ୍ୟବନ୍ଧୁ ଭାବରେ ଆଶ୍ରମ ବ୍ରଜବାସୀ ପ୍ରଭୁଙ୍କର ଅନନ୍ୟ ଭକ୍ତ ବିପିନ ଭାଇ ପ୍ରଭୁଙ୍କର ଅଜସ୍ର ଲୀଳାରେ ତାଙ୍କୁ ପାଖରେ ରଖିଛନ୍ତି ଏବଂ ସେ ସମସ୍ତ ଲୀଳାକୁ ଅନୁଭବ ନିଜ ଜୀବନ ଚର୍ଯ୍ୟାରେ କରିଛନ୍ତି। ଆମେ ପୂର୍ବରୁ ଶ୍ରବଣ କରିଥିଲେ, ବିପିନ ଭାଇ ମହୋଦୟ ନରନାରାୟଣଙ୍କର ରୂପ ଦର୍ଶନ କରିବା ପାଇଁ ଠାକୁରଙ୍କ ପାଖରେ ଅଳି କରିଥିଲେ। ସେଇ ଯେଉଁ ଅଳି ଥିଲା, ଅଳି ପର୍ଯ୍ୟାୟର କଥାରୁ ଆମେ ତାଙ୍କ ପାଖରୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛୁ। ବିପିନ ଭାଇ, ଗୁରୁସ୍ୱାମୀ ପ୍ରଣାମ।
ପ୍ରିୟ ବ୍ରହ୍ମ ଜିଜ୍ଞାସୁ ସଜ୍ଜନ ମଣ୍ଡଳୀ, ଆଜି ପୁନର୍ବାର ପ୍ରଭୁପାଦ ଗୁରୁସ୍ୱାମୀଙ୍କର ସେ ଲୀଳା ପ୍ରସଙ୍ଗ କହିବାକୁ ଯାଉଅଛି। ତେଣୁ କଥା ହଉଛି କି ପ୍ରଭୁ ଗୋଟେ ବାଣୀ କହିଛନ୍ତି ଯେ ମୋର କଥା ଯିଏ କହୁଛି ତାକୁ ନ ଭାବ ପର, ବ୍ୟକ୍ତିକି ନ ଦେଖି ବୁଝରେ କଥା ବସ୍ତୁକୁ ତାର। ଆଜ୍ଞା, ମୋତେ ଦେଖିକିରି କିଛି ବିଚାରକୁ ଆଣିବେ ନାହିଁ, କିନ୍ତୁ ମୋ କଥାକୁ ଯାହା କହୁଛି ମୁଁ କିଛି କହୁନାହିଁ, ମୋର ପ୍ରଭୁ ଆରାଧ୍ୟ ସେ କହୁଛନ୍ତି। ଯାହା କହିଛନ୍ତି ମୁଁ ସେଇ କଥା ଗୁଡ଼ିକୁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। କିନ୍ତୁ ଭାବନ୍ତୁ ନାହିଁ ଯେ ମୁଁ କହୁଛି ସେ ତାହା ନୁହେଁ। ତେଣୁ ଯୋଉ ଲୀଳା ପ୍ରସଙ୍ଗ ଆମର ଯାଇଥିଲା ଯେ ପ୍ରକୃତରେ ଭଗବାନ ତୁମେ, ମୋତେ ସନ୍ଦେହ ହେଲା ନା ଯେ ମୋତେ ଯୋଉ ବିଗ୍ରହ ଦେଇଥିଲେ ପୂଜା କରିବା ପାଇଁ, ତାଙ୍କର ଚାରିଟା ହାତ ଆଉ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି। ମୁଁ ତାକୁ ହିଁ ଖୋଜିଲି, ତୁମେ କଣ ସେଇ ଶଙ୍ଖଚକ୍ରଧାରୀ ଭଗବାନ? ସେ ମୁଣ୍ଡ ହଲେଇ କହିଥିଲେ, ହଁ, ମୁଁ ସେଇ ଭଗବାନ। ତେଣୁ ଇଏ ବଦ୍ଧଜୀବ ତାଙ୍କୁ ପୁଣି ପ୍ରଶ୍ନ କରିଥିଲା, ଯଦି ତୁମେ ଭଗବାନ ତାହେଲେ ମୋତେ ତୁମର ସେଇ ଶଙ୍ଖଚକ୍ର ଚିହ୍ନକୁ ଦେଖେଇଲେ ମୁଁ ଜାଣିବି ସତରେ ତୁମେ ଭଗବାନ।
ଭଗବାନ।
କିନ୍ତୁ ସେ କେବେ ମନା କରିନଥିଲେ, ଅର୍ଥାତ୍ ମୋତେ ବି କଥା ଦେଇଥିଲେ ଯେ ତୁମେ ମୋ କଥା ମାନିବ। ମୁଁ କଥା ଦେଇଥିଲି, କିନ୍ତୁ ମୁଁ ବି କହିଥିଲି ଆପଣ ମୋ କଥା ବି ମାନିବେ। ହଁ, ସେ କହିଥିଲେ ନିଶ୍ଚିତ, ମୋ କଥା ଯିଏ ମାନିଛି ମୁଁ ତା କଥା ବା କାହିଁ ନ ମାନିବି? ସେଥିପାଇଁ ସେ କହିଲେ ହଁ, ମୁଁ ଦେଖେଇବି। କିନ୍ତୁ ଆମ ବ୍ୟାକୁଳତା ଆଉ ତାଙ୍କ ବିଚାର ବହୁତ ଦୂରତା। ଆମେ ବ୍ୟାକୁଳ ହଉଛେ, କଥା ପ୍ରସଙ୍ଗରେ କହିଦେଲି ଯେ ମୋତେ ସେ ନାରାୟଣଙ୍କ ଦର୍ଶନ କରାଅ, କିନ୍ତୁ ମୋର ସେତେଥରୁ ଦର୍ଶନ କରିବାର ଭାଗ୍ୟ କି ସଂସ୍କାର କି ଅଛି କି ନାହିଁ ସିଏ ଜାଣିଛନ୍ତି ନା। ତେଣୁ ସିଏ କହିଲେ ନାଇଁ, ମୋତେ 7 ଦିନ ସମୟ ଦିଅ। 7 ଦିନ ଭିତରେ ମୋତେ କଣ ସେ ଚତୁର୍ଦ୍ଧା ମୂର୍ତ୍ତି ଦେଖେଇଲେ କି ନା, ଶରୀର, ମନ ଆଉ ଜ୍ଞାନ ସବୁ କିଛି ସଂସ୍କାର ପଥରେ ମୋତେ ନେଲେ। ସଂସ୍କାର ପଥ କେମିତି ନା, ମୋତେ କଣ ଗୋଟେ ଜାଗାରେ ବସେଇକିରି ସଂସ୍କାର କଲେ ନା, ଆମର ଖେଳ ବେଳେ ତ ପିଲା ବେଳେ ଆମର 1968 ମସିହା ମୋତେ ଯେତେବେଳେ ଯେତିକି ବୟସ ହେଇଥିଲା, ତାଙ୍କର ମଧ୍ୟ ସେମିତି ବାଲ୍ୟ ଲୀଳା। ତେଣୁ ବାଲ୍ୟ ଲୀଳା ଭିତରେ ଆମକୁ କିଭଳି ଭାବରେ ସଂସ୍କାର କରେଇଲେ ପ୍ରଥମ, ତାପରେ ଯାଇକି ଯାହା କରିବା। ହଉ, ଯେତିକି ମୁଁ ତାଙ୍କୁ କହିଥିଲି ଯେ ନାଇଁ, ମୋତେ ଆଗେ ତୁମ ଚତୁର୍ଦ୍ଧା ମୂର୍ତ୍ତି ଦେଖାଅ। ସେ ଭାବିଲେ, ଏରେ ଯଦି ମୁଁ ବର୍ତ୍ତମାନ ଦେଖେଇ ଦଉଛି, ସେ ସିନା ଅଜ୍ଞ, ମୁଁ କଣ ଅଜ୍ଞ? ହଁ, ତାଙ୍କ ବିଚାରରେ ସେ କେମିତି ଦେଖେଇବେ? ଆମର ସଉକ ଥିଲା, ସଉକଟା କିଏ ନା ଖେଳ। ପିଲାମାନଙ୍କର ମୁଖ୍ୟ ସଉକ ହେଲା ଖେଳ। କିନ୍ତୁ ସେ କୋଉ କୋଉ ଖେଳ ଖେଳିବାକୁ ସେ ଭଲ ପାଆନ୍ତି ଏ କଥା ଜାଣିବା ଦରକାର। କିନ୍ତୁ ସିଏ କେବଳ ଆମର ଗୋଟେ ଝିଅମାନଙ୍କର ଖେଳ ଅଛି, ତା ନାଁ ହଉଛି ବୋହୂଚୋରି। ସମସ୍ତେ ପ୍ରାୟ ଜାଣିଥିବେ। ହଁ, ସମସ୍ତେ ଜାଣିଥିବେ। ଏବେ ତ ସେ ଖେଳ ହଉନାହିଁ ନା, କ୍ରିକେଟ ଆଉ ଟିଭି ଦେଖିଲେ ସବୁ ବିଭିନ୍ନ ପ୍ରକାର ଖେଳରେ ଲାଗିଛନ୍ତି। କିନ୍ତୁ ସେତେବେଳେ ବୋହୂଚୋରି, ଡୁଡୁ ଏମିତି ବିଭିନ୍ନ ପ୍ରକାର ଖେଳ ଥିଲା। କିନ୍ତୁ ସବୁ ଚାହିଁ ସେ ବୋହୂ ଚୋରିକି ଭଲ ପାଆନ୍ତି। ଆଚ୍ଛା, ବୋହୂ ଚୋରିକି କାହିଁ ସେ ଭଲ ପାଆନ୍ତି? ଯେହେତୁ ସେ ପୂର୍ଣ୍ଣ ଅବତାର, ପ୍ରକୃତି ପୁରୁଷ ଗୋଟିଏ ଅଙ୍ଗ। ହଁ, ତେଣୁ ସେ ବୋହୂ ଚୋରିଟାକୁ ଭଲ ପାଆନ୍ତି। ସେ ବୋହୂ ଚୋରିରେ ଖେଳିବା ପାଇଁ ଆମର ଗୋଟିଏ ଖେଳ ପଡ଼ିଆ ଥାଏ। ହଁ, ସେଇ ଖେଳ ପଡ଼ିଆରେ ଶୀତ ଦିନ ହେଇଥାଏ।
ସେ ଖେଳ ପଡିଆ କୋଉଠି ଆମର ଯୋଉ
ଆମର ଏବେ ସେ ପରିବେଶ ସବୁ ଦେଖୁଛନ୍ତି କିଭଳି ଭାବରେ ଆଜିର ବିକାଶମୂଳକ କାର୍ଯ୍ୟରେ ଆଉ ଜାଗା ଗୁଡ଼ିକ ସବୁ ସେଇପରି ରହିଛି କି ନା ସେଇ ରାସ୍ତା ରହିଛି ନା ସେଇ ଘର ରହିଛି ନା ସେଇ ମନ ରହିଛି ନା ସେଇ ମଣିଷ ରହିଛନ୍ତି, ସବୁ ଉନ୍ନତକରଣ ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଖୋଜିଲେ ଆମେ ଦେଖେଇଦେବୁ ଏଇ ଜାଗାଟି ହଉଛି ସେ ଖେଳ ପଡିଆ। ଆମର ତାକୁ ଓଉଗୁଡେ ବୋଲି କୁହାଯାଏ। ତାକୁ ଏତେ ଆମେ ଏଠି ବସିକି ଆମକୁ କଣ ଚିହ୍ନେଇ ଦେଇପାରିବି ଏଇ ପ୍ଲଟଟା ବୋଲି? ନା, ସେ ପ୍ଲଟକୁ ଗଲେ ଚିହ୍ନେଇ ଦେଇପାରିବି। ତେଣୁ ସେ ତା ନାଁ ହଉଛି ଓଉ ପଡିଆ। ହଁ, ସେ ଓଉ ପଡିଆରେ ଆମେ ଖେଳ। ଦୁଇ ତିନିଟି ଚାକୁଣ୍ଡା ଗଛ ଥାଏ, ଆଉ ଗୋଟେ ଓଉ ଗଛ ଥାଏ, ଗୋଟେ କରଞ୍ଜ ଗଛ ମଧ୍ୟ ଥାଏ। ହଁ, ତେଣୁ ବର୍ତ୍ତମାନ ଯୋଉ ସେ ପ୍ରାୟ ମୋର ମନେ ପଡୁଛି, ଏଇଟା ଶୀତ ଦିନ। କାହିଁକି ନା ଶୀତ ଦିନ ସେ ତାଙ୍କର ସବୁ ଛୁଟି ହେଇଥାଏ, ଡିସେମ୍ବର ଛୁଟି, ବଡ ଦିନ ଛୁଟି ହେଇଥାଏ। ହଁ, ସେ ଛୁଟିରେ ସେ ନା ଫ୍ରି ଥାନ୍ତି। ହଁ, ପ୍ରାୟ 1ଟାରୁ 2ଟା ମଧ୍ୟରେ।
କୋଉ ଛୁଟି ଠାକୁରଙ୍କର ଥାଏ?
ଡିସେମ୍ବରରେ ଗୋଟେ ଛୁଟି ହୁଏ ନା।
ସ୍କୁଲ ଛୁଟି। ଆଜ୍ଞା।
ହଁ, ସେ ପାଠ ପଢୁଥିଲେ ନା ଆଉ। ଆମକୁ ଆମ ଭଳି ମୂର୍ଖ ଥିଲେ ନାଇଁ। ସେ ଛୁଟି ବେଳେ ତାଙ୍କୁ ଫ୍ରି ମିଳିଲା। ସେଇ ସମୟର କଥାଟା, ଏଇଟା 68 ମସିହା କଥା, ଏବେକା କଥା ନୁହେଁ। ତେଣୁ ଯେତେବେଳେ ସେ ଖେଳ ପଡ଼ିଆକୁ କଣ ହେଇଛି ନା, ସେ ତ କହିଲେ ଦେଖେଇବି, କିନ୍ତୁ ସେଦିନ ଖେଳ ପଡ଼ିଆକୁ ପ୍ରଥମ ସେ ଆସିଛନ୍ତି। ହଁ, ମୁଁ ବି ଖେଳ ପଡ଼ିଆକୁ ଗଲାବେଳେ ସେ ଛିଡା ହେଇକିରି ପଶ୍ଚିମ ଦିଗକୁ କାହିଁକି ଏକ ଚାହାଣୀରେ ଚାହିଁଛନ୍ତି। ପଶ୍ଚିମ ଦିଗକୁ ଚାହିଁଛନ୍ତି। କିନ୍ତୁ ମୁଁ ଗଲାରୁ ସେ ମତେ ଜାଣିଲେ କି ନ ଜାଣିଲେ, କିନ୍ତୁ ସେ ତାଙ୍କର ଯୋଉ ଚାହାଣୀଟା, ଲୟଟା ସେ ସେମିତି ଥାଏ, ମତେ ଅନେଇ ନ ଚାହିଁଲେ ନାହିଁ କି ଆସେ ନାହିଁ। କିନ୍ତୁ ଚାହିଁଥାନ୍ତି, ମୁଁ ବି ତାଙ୍କୁ କିଛି ପ୍ରତିରୋଧ କଲିନି। ତଥାପି ସେ ଚାହିଁଥାନ୍ତି। ସେତେବେଳେ ତ ପିଲାମାନେ ସବୁ ଖାକି ପ୍ୟାଣ୍ଟ, ମାଟିଆ ଖାକି ପ୍ୟାଣ୍ଟ ଗୋଟେ ଗୋଟେ ପିନ୍ଧୁନଥିଲେ?
ମୁଁ ତ ଦେଖିନି, ଆପଣ
ଦେଖିନାହାନ୍ତି, ଯୋଉ ବୟସ୍କ ଲୋକମାନେ ସେମାନେ କହିପାରିବେ। ହଁ, ଗୋଟେ ମାଟିଆ ଖାକି ପ୍ୟାଣ୍ଟ ପିନ୍ଧିଥାନ୍ତି, କିନ୍ତୁ ସେ ପିନ୍ଧିଥାନ୍ତି, ଗାମୁଛା ଖଣ୍ଡେ ପକେଇଥାନ୍ତି। ହଁ, କାନ୍ଧରେ। ହଠାତ୍ ସେ ପ୍ୟାଣ୍ଟଟି ଖସିଗଲା। ତଳକୁ ଖସିଗଲା। ଯେତେ ଖସିଗଲା, ସେ ପ୍ୟାଣ୍ଟରେ ଖସିକି ସମ୍ପୂର୍ଣ୍ଣ ତଳେ ପଡ଼ିଲା ନାହିଁ। ନା, ଯାଇକି ଆଣ୍ଠୁ କତିରେ ରହିଲା। ଯେତେବେଳେ ଆଣ୍ଠୁ କତିରେ ରହିଲା, ତଥାପି ତାଙ୍କର ସେ ଯୋଉ କାହାକୁ ଚାହିଁଥାନ୍ତି, ସେ ଲୟଟା ଭାଙ୍ଗି ନଥାଏ। ସେଠୁ ମୁଁ ସେଠି ଛିଡା ହେଇଥାଏ, ମୋତେ ଟିକେ ଲାଜ ଲାଗିଲା। ହଁ, ମୁଁ କଣ କଲି ନା, ତାଙ୍କ ଅଣ୍ଟାକୁ ଏମିତି ଖେଞ୍ଚି ଖେଞ୍ଚିକିରି କହିଲି, ପ୍ୟାଣ୍ଟ ଖସିଗଲା। ତଥାପି ତାଙ୍କର ସେ ଲୟଟା ଖୋଲି ନଥିଲା, କାରଣ ତାଙ୍କର ଏ ଦକ୍ଷିଣ ଜାନୁରେ ଗୋଟେ ସେ ଗଦା ଚିହ୍ନଟା। ତେଣୁ ମୁଁ ତାକୁ ଦେଖିଲି ଯେ ଏତେ ପ୍ରକାର ସୁନ୍ଦରିଆ ଚିତ୍ରଟା ହେଇଛି, ସେ ଜଙ୍ଘରେ କାହିଁ କରିଛନ୍ତି? ଯଦି କୋଉଠି କାନ୍ଥ ବାଡ଼ରେ କରିଥାନ୍ତେ, ଲୋକ ତାକୁ ଦେଖିକିରି ଟିକେ ଆପସ, ଏଠି ଜଙ୍ଘରେ କାହିଁକି ଏଟା କରିଛନ୍ତି? ସେଇଠୁ ପୁନଃ ସେଇଠି ମୁଁ ହାତ ମାଇଲି। ଯେତେ ହାତ ମାଇଲି, ସେ ଏମିତି ଚମକି ପଡ଼ି ସେଇଠୁ ପ୍ୟାଣ୍ଟଟାକୁ ହଠାତ୍ ଉଠେଇକିରି ଆଉ ସେଦିନ ମୋ ସହିତ ବିଶେଷ କିଛି କଥା ହେଲେ ନାହିଁ। ସେଠୁ କହିଲେ, ନାଇଁ, ଆଜି ଭଲ ଲାଗୁନାହିଁ, ଆଉ ଆଜି ଖେଳିବା ନାହିଁ। କିନ୍ତୁ ମୋତେ ଦେଖେଇବା ପାଇଁ ସେଇଟାକୁ ସେ ଉଦ୍ୟମଟା ସେ କରିଥାନ୍ତି। ହଁ, ଯେତେ ଦେଖିଲି ଏଇଟା କାହିଁକି ଏମିତି ହେଇଛି, ଏତେ ସୁନ୍ଦର ହେଇଛି, ବହୁତ କୋଟି କୋଟି ହେଇଛି। ସେଠୁ ମୁଁ କହିଲି ଆଉ ଖେଳିବାନି। ତାପରେ ସନ୍ଧ୍ୟାବେଳେ ଗଲେ, ମୁଁ କହିଲି ତାକୁ ସେଇ କଥାଟି ପଚାରିଲି। ମୁଁ କହିଲି, ଏଇଟା କାହିଁକି ସେଠି କାହିଁକି କଲ?
ସେଠି କାହିଁ କରିଛ ତମେ, ଅନ୍ୟ କୋଉଠି କରୁନା? ସେଇଠୁ କହିଲେ, ସେଇଟା କ'ଣ? ମୁଁ କହିଲି, ଗୋଟେ ଗଦାଟା। ହଁ, ସେଇଠୁ ସିଏ ଆମର ଏଠି ପାଖରେ ଜଣେ ଜ୍ଞାନୀ ଲୋକ ଥାଆନ୍ତି, ତାଙ୍କ ନାଁ ହେଉଛି ଜଳେନ୍ଦ୍ର ସାହୁ। ସେ ଡାହାଣ ଫାହାଣ ଲୋକ। ହଁ, କହିଲେ ତାଙ୍କୁ ଯାଇ ପଚାରିବ ଯେ ୟାର ଅନ୍ୟ ନାମ କ'ଣ ଆଉ ଆର ମହିମା କ'ଣ। ମୁଁ କହିଲି, କିଏ ସେ? ନା, ସେ ଯୋଉ ପୂଜା ଗାହାଣ ଜଳେନ୍ଦ୍ର ସାହୁକୁ ପଚାରିବ। ସେଠୁ ଲେଖିଦେଲେ, ଗୋଟେ ଲେଖିଦେଲେ।
କାଗଜରେ?
ହୁଁ, କାଗଜରେ ଲେଖିଦେଲେ। କିନ୍ତୁ ମୁଁ ତାକୁ ଲେଖାଟାକୁ ନ ଦେଖେଇ ମୁଁ ସେ ଯୋଉ କଥାଟା କହିଲେ, ତାଙ୍କ ନାମ କୋଉ ମର୍ଦକି କି କୋଉ ମର୍ଦକ, ଦିଟା କଥା। ସେଠୁ ମୁଁ ଯାଇ ତାକୁ ସେଇ କଥାଟା କହିଲି କାହାକୁ ସେ
ପୂଜା।
ସେଠୁ ମୁଁ ପ୍ରକୃତ ଶବ୍ଦଟା ନ କହି, ନାମଟା ନ କହି ଅନ୍ୟଟା କହିଦେଲି, କୋଉ ମର୍ଦକି ବୋଧେ କହିଦେଲି। ସେ କହିଦେଲେ, ଇଏ ପା ହଉଛି ସହଦେବ ଲୁଣର ନାମ। ସେଠୁ ମୋ ମନକୁ ଆଉ ପାଇଲା ନାହିଁ କି ଗଲାନି, ସହଦେବ ଲୁଣ କଥା କଣ? ସେଠୁ ମୁଁ ଫେରି ଆସିଲି। ମୁଁ କହିଲି, ଏମିତି ଏମିତି କହିଲି। ନା, କଣ କହିଲ? ସେଠୁ ସେ ପରେ ଲେଖିକି ଦେଲେ, କହିଲେ ଏଇଟା ଯାଇ ପଚାରିବି। ସେଠୁ ସେ କହିଲେ, ଇଏ ହଉଛି ନାରାୟଣଙ୍କର ଗଦାର ନାମ। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଲି। ହଁ, ମୁଁ କହିଛି ନା ଶଙ୍ଖ ଚକ୍ର ଗଦା ପଦ୍ମ।
ଆଜ୍ଞା ଆଜ୍ଞା
ହଁ, ମତେ ଦେଖେଇବ। ଆଉ ସେ କଣ ଚତୁର୍ଦ୍ଧା ଛିଡା ହେଇକିରି ମତେ ଦେଖେଇବେ କି? ପ୍ରଥମ ତ ସଂସ୍କାର କରୁଛନ୍ତି ଗୋଟି ଗୋଟି କରି। ହଁ, ତ ଦେଖିଲି, ରହିଲି। ତା ପୂର୍ବରୁ ଏ ବିଷୟରେ ଅନେକ ଆମକୁ ପୂର୍ଣ୍ଣପୀଠ ସଦନ ମୁକ୍ତିମଣ୍ଡପ ପୁରୀର ହନ୍ତସନ୍ତିଆ ପୋଥି ଯୋଉ ଆମର ରହିଛି ଦୈନନ୍ଦିନ, ସେ ବାବଦରେ ଆମର କିଏ ନା ଜଗନ୍ନାଥଙ୍କର ବଡ଼ ପଣ୍ଡା ପୂର୍ଣ୍ଣଚନ୍ଦ୍ର ମିଶ୍ର ଆଉ 752 ମଠର ମହନ୍ତ ରାମଦାସ ଏବଂ ଆମର ଏବେ ଯେ ରାଜା ଅଛନ୍ତି ଦିବ୍ୟସିଂହ ଦେବ, ସେ ଆମକୁ ଚିଠି ମାଧ୍ୟମରେ ତାଙ୍କ ବିଷୟ ସବୁ, ଯେତେବେଳେ ଶୋଇବା ଆରମ୍ଭ କଲୁ, ସେ ମୋ କତିକି ଚିଠି ସବୁ ଆସେ।
ନାଇଁ ଆଜ୍ଞା, ଆମେ ଜାଣିବାକୁ ଚାହୁଁଥିଲୁ ଆପଣଙ୍କ ପାଖରୁ ଯେ ଚିଠି ଯେବେ ଆସିଲା, ପ୍ରଥମ ନମ୍ବର ଚିଠି, ଯେ ପ୍ରଥମେ ଆପଣଙ୍କ ପାଖକୁ ଯୋଉ ଚିଠି ଆସିଥିଲା, ସେଇଟା ଆପଣ ଠାକୁରଙ୍କ ପାଖରେ
ସେ ବିଷୟ କହିବି। ସେ ବିଷୟ କହିବି। ମୁଁ ଆରମ୍ଭ କରୁଛି। କିନ୍ତୁ ଏଇଟା ଦେଖିଲା ପରେ ଦେଖିଲି, କିନ୍ତୁ ତା ପୂର୍ବରୁ ଚିଠି ଆସିଥାଏ ଆମ ପାଖକୁ। ହଁ, ଯେ ଯାହାକୁ ଆପଣ ପାଖରେ ଧରି ଶୋଉଛନ୍ତି, ସାଙ୍ଗରେ ଶୋଉଛନ୍ତି, ସାଙ୍ଗରେ ଖୁଆଉଛନ୍ତି, ସିଏ ସାଧାରଣ ଆମ ଭଳି ବ୍ୟକ୍ତି ନୁହନ୍ତି। ସିଏ ହଉଛନ୍ତି ସ୍ୱୟଂ ଅବ୍ୟକ୍ତ ପୁରୁଷ ନାରାୟଣ। କିନ୍ତୁ ଇଏ କଥାକୁ ଆମ ଖିଆଲି ମନ ତାକୁ ଗ୍ରହଣ କରିପାରିଲା ନାହିଁ ପ୍ରଥମ ଥର। ତେଣୁ ସିଏ ଆଉ ସେଠି କିଛି ଆଉ ସେତେବେଳେ ତ ପାଠ ପଢିନଥିଲୁ, ଆଉ ଚିଠି କଣ ପଢିବୁ? ହଁ, ସେଠୁ ଦିନେ ପୁଣି ଗୋଟେ ଇଂଲଣ୍ଡ ଲେଟରରେ ଚିଠି ଆସିଲା।
ଆପଣଙ୍କ ନାଁରେ?
ହଁ। ସେଠୁ ସେ ଚିଠି ଆସିଲା, ଆମର ଗୋଟେ ଆଉ ପିଜୁଳି କେମିତି ଗୋଟେ ମନ ହେଲା, ପିଜୁଳି ଗଛ ଆମର ଗୋଟେ ଥାଏ, କାହାକୁ କିଛି ନ କହି ସେ ପିଜୁଳି ଗଛ ଉପରେ ଚଢିଲି। ହଁ, ଚଢିଲି, ମୁଁ ତ ସାଙ୍ଗେ ସାଙ୍ଗେ ସେ ଚିଠି ଗୁଡ଼ିକ ସବୁ ପଢିଦେଲି। ଆଉ ଯେତେ ପଢିଦେଲି, ଏଇଟା ଏମିତି ଏମିତି ବହୁ ପ୍ରକାର ଲେଖା ଥାଏ, କିନ୍ତୁ ଯେତେ ପଢିଦେଲି, ମୁଁ ନିଜକୁ ପଚାରିଲି, ମୁଁ କେମିତି ପଢିଦେଲି? ନିଜକୁ ପଚାରିଲି। କାହିଁକି ନା ସେ କହିଥିଲେ କଲେ ପାଠ ଆପେ ଆପେ ହେଇଯିବ। ହଁ, ସେଇଠି ମୁଁ ଅନୁଭବ କଲି, ଆରେ ମୁଁ କେମିତି ପଢିଦେଲି? ହଁ, ନାଇଁ, ସତ କଥା। ଆଉ ସେ ଯାହା କହୁଥିଲେ ତାଙ୍କ କଥା ମାନିଛି ବୋଲି ମୁଁ ପଢିଦେଲି, ଆଉ ତାପରେ ଆଉ ପଢିପାରିଲି ନାହିଁ, କିନ୍ତୁ ମନେ ରହିଲା।
ଆଚ୍ଛା, ସେଇ ଯୋଉ ଗଛରେ ଚଢିକି ପଢିଲେ ସେ ଚିଠି, ସେ ଚିଠିରେ କଣ ଲେଖା ହେଇଥିଲା?
ସେ ଚିଠି ଲେଖିବାଟା ସେ ପା କହିଲେ ଯେ ସେ ତୁମେ ଯାହା ପାଖରେ ଶୋଉଛ, ଯାହା ପାଖରେ ରହୁଛ, ଯାହା ପାଖରେ ହସଖୁସି କରୁଛ, ସେ ଆମ ଭଳି ବ୍ୟକ୍ତି ନୁହନ୍ତି। ସେ ହଉଛନ୍ତି ସ୍ୱୟଂ ଅବ୍ୟକ୍ତ ପୁରୁଷ ନାରାୟଣ। ଯେତେବେଳେ ଏ କଥା କହିଲେ, ମୋର ସେ ବିଶ୍ୱାସ ତ ନଥିଲା। ଇଏ ଯୋଉ ଖେଳ କୌତୁକ କରିବା ପରେ ସିନା ମୁଁ ତାକୁ ବିଶ୍ୱାସ କଲି, କିନ୍ତୁ ତାଙ୍କ ଚିଠିକି ମୁଁ ବିଶ୍ୱାସ କଲି କରି ନଥିଲି। ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଦେଇଥିଲେ, ସେ ଉପାୟ ମଧ୍ୟ ମୁଁ ପାରିଲି ନାହିଁ। କାହିଁକି ନା ମୁଁ ଯାହା ହୁଏ ମୋ ମାଆକୁ ଆସି ପଚାରେ, ଏମିତି ଗୋଟେ ଚିଠି କଣ ଆସିଛି ଆଉ ସିଏ ଭଗବାନ କଥା ଦେଖେଇଛି। ଆଉ ଯଦି ସେ ଗୋଟେ ଭୁଲ କରିଦେଲି ମୁଁ, ଯଦି କାହାକୁ ମାଆକୁ ନ କହିକିରି ସେ ଯୋଉ ଉପାୟ ବିଧାନଟି ମୋତେ ଦେଇଥିଲେ, ହଁ, ଯୋଉ ବିଧାନଟା ଦେଇଥିଲେ, ସେ ବିଧାନଟା ଯଦି ମୁଁ କରିଦେଇଥାନ୍ତି, ମୁଁ ଏକାଥରେ ତାଙ୍କର ଚତୁର୍ଦ୍ଧାମୂର୍ତ୍ତି ଦେଖିପାରିଥାନ୍ତି।
ଚିଠିରେ ଲେଖା ହେଇଥିଲା ଯାହା।
କିନ୍ତୁ ସେ ବିଧାନକୁ ଯେତେବେଳେ ମୋ ମାକୁ କହିଲି ଯେ ଏମିତି ଏମିତି କହିଛନ୍ତି ଆଉ ଏମିତି ଏମିତି ଲେଖିଛନ୍ତି, ସେତେବେଳେ ମୋ ମା ମନା କଲେ। କାହିଁକି ନା ଆଜିକାଲି ସିଏ ପର ପିଲା, ହଁ, କିଏ କୋଉ ଗୁଣି ଟୁଣି କିଏ କଣ କରିଛି, କିଏ ତ ତୋତେ ଚିଠି ଦେଇଛି, ଆଜି କଣ ହବ କଣ ନାହିଁ, ତୁ ତା ପାଖରେ ଶୋଉଛୁ, ଆଉ ଏମିତି କଥା ହେଲେ ଆମ ଦୋଷ ହବ। ସେଠୁ ମୁଁ ଆଉ ତାକୁ କଲି ନାହିଁ। କିନ୍ତୁ ସିଏ ଜାଣିଛନ୍ତି। ହଁ, ସେଠୁ ସିଏ ଆଉ ମତେ ଏଇ ବାବଦରେ କିଛି କହିଲେ ନାହିଁ କି ମୁଁ ତାକୁ, ସେ କହିଥିଲେ ପ୍ରଥମ ମତେ ମଧ୍ୟ ସିଏ ସତ୍ୟ କରେଇଥିଲେ। କିଏ ସେ ଚିଠି ଯିଏ ଦେଇଥିଲେ, ଏ କଥା ତାଙ୍କୁ କହିବ ନାହିଁ।
ଯୋଉ ଚିଠିରେ ଯିଏ ଆପଣଙ୍କୁ ପଠେଇଥିଲେ?
ହଁ।
କିଏ ଆମର ପୁରୀର?
ପୂର୍ଣ୍ଣଚନ୍ଦ୍ର ମିଶ୍ର ବଡ଼ପଣ୍ଡା, ଯେ ଆମର ରାମଦାସ। କିନ୍ତୁ ତାଙ୍କୁ ଏ କଥା କହିବ ନାହିଁ ତୁମ।
ଜଗନ୍ନାଥ ଧାମ ପୁରୀରୁ।
ହଁ। ପୂର୍ଣ୍ଣପୀଠ ସଦନ, ମୁକ୍ତିମଣ୍ଡପ, ପୁରୀ। ତେଣୁ ସିଏ ଏଇ କଥା ସେ କହିଲେ ଯେ ମୁଁ ଆଉ ମୋ ମା ମନା କଲା, କିଏ କୋଉ ସେତେବେଳେ ଗୋଟେ ଭୟ ଥିଲା ଯେ ଯୋଉଠି ଯାହା ହେଇଥିଲେ ଛୁଆଙ୍କୁ ଧରି ନେଇକି ଯାଇକିରି ବଳି ପକେଇ ଦଉଥିଲେ ସବୁ ପୋଲ ପୋଲରେ, ଏମିତି ଗୋଟା ହଉଥିଲା। ସେତେବେଳେ ଥିଲା। ଆଉ ମୋ ମା ମନା କଲେ। ମୁଁ ଆଉ କଲି ନାହିଁ, କଲି ନାହିଁ ବୋଲି ତାଙ୍କୁ କହିଦେଲି। ହଁ, ଏମିତି ଏମିତି ଗୋଟା କିଏ ଚିଠି ଦେଇଛି ଆଉ ସେ ଏମିତି ଏମିତି କହିଛି ବା ତାଙ୍କ କଥା କଣ ମିଳିବ? ସେଠୁ ମତେ ଭୁଲେଇ ଦେଲେ। ଏଗୁଡ଼ା ମିଛ, ଭଗବାନ କିଏ ହେଇଥାଏ, ମଣିଷ କେବେ ଭଗବାନ ହେଇଥାଏ? ସେତେବେଳକୁ ଆମର ଏତେ ଯୋଉ ଭଗବାନ କଥା ଆମେ ଆଲୋଚନା ହଉଥିଲେ ସେ ପର୍ଯ୍ୟନ୍ତ ଯାଇନଥାଏ। ଏଇଟା ଟିକେ ଆଗୁଆ କଥା। ହଁ, ମୁଁ ଆଗରୁ ଆସିଥାଏ ଏ ଚିଠି, ତାଙ୍କ ବିଶ୍ୱାସ ନାହିଁ। ତେଣୁ ଏଇ ଯୋଉ ଗୋଟେ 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 ସେ ପ୍ରଥମ ଗଦା ଚିହ୍ନଟେ ଦେଖେଇଲେ, ମୋର ସେ ଚିଠି କଥା ସବୁ ମନେ ପଇଲା। ଆରେ ଆରେ, ଏମିତିଆ ସତରେ। ହଁ, ତାପରେ ଅନେକ କଥା ତ ରହିଛି। ହଁ, ସେଠି ଟିକେ ମନ ଆମର ନିବେଶ ହେଲା। ହଁ, ତାଙ୍କୁ ଯେତିକି ଭଲ ପାଇବା ଥିଲା, ଯେତିକି ବିଶ୍ୱାସ ଥିଲା, ଆଉ ଟିକେ ବଢିଗଲା। ହଁ, ସେ କୁଆଡେ ଗଲେ, କଣ କଲେ, କୁଆଡେ ଗଲେ, ଆମେ କୁଆଡେ ଗଲୁ, ଏମିତି ଖୋଜା ଖୋଜି, ଯୁଆଡେ ଯାଉ ସାଙ୍ଗ ହେଇକି ଯାଉ। ହଁ, ବିଭିନ୍ନ ପ୍ରକାର କଥା। କିନ୍ତୁ ସେଇ ଯିବା ଆସିବା ସମୟରେ କି କଥା କୁହା ସମୟରେ ଯିଏ ଯୋଉ କଥାଟା ନ ହବା କଥା ସେ କରିଦେଇଥାନ୍ତି। ହଁ, ତେଣୁ ଆମେ ଗୋଟିଏ କଥା ତ ଯିଏ ସେ ପାଠ ପଢୁଛି ବୋଲି ସବୁ କରିଦଉଛି, ଆଉ ଆମେ ତାକୁ କରିପାରୁନୁ ଆଉ କଣ। ହଁ, ତେଣୁ ଏଇଟା ଆମର ଏ ଦୃଢ ବିଶ୍ୱାସଟା ଥାଏ। ତେଣୁ ଏମିତି ସେ ଖେଳ ବେଳେ ସେ ମୁଖ୍ୟତଃ ହୁଅନ୍ତି କଣ ନା ବୋଉ ହବାକୁ ସେ ଭଲ ପାଆନ୍ତି, ବୋଉ। ହଁ, ସେ ବିବରଣୀ ତ ଆପଣମାନେ ଜାଣିଥିବେ, ସେ ଖେଳର ବିବରଣୀ କେମିତି କଣ ହୁଅନ୍ତି। ହଁ, ଜାଣିଥିବେ, ସେଇଟାକୁ ବିଶେଷ କହିବାକୁ ସମୟ ନଷ୍ଟ କରିବାକୁ ଚାହୁଁନି। ତେଣୁ ସେ କେବଳ ବୋଉ ହବାକୁ ଇଚ୍ଛା କରନ୍ତି। କିନ୍ତୁ ଆମେ ଯେତେବେଳେ ସେଠି ଏତେ ଜଣ 10-12 ଜଣ ପିଲା ଖେଳୁଛେ, ତାହେଲେ ଆଉ କିଏ ବୋଉ ହବା ପାଇଁ ତାଙ୍କର ଇଚ୍ଛା ଥବ ନା ନାହିଁ? ହଁ, ସେଠୁ ନାଇଁ, ତା ଭିତରୁ ମୁଁ ବି କହିଲି, ନାଇଁ, ତୁମେ ସବୁଦିନ ବୋଉ ହଉଛ, ହଁ, ଆମେ ବି ଆଜି ହବୁ। ସେଠୁ ସେ ଏମିତି ମନ ଦୁଃଖ କରିବେ, ରୁଷିବେ, ସେ ଗୋଟେ ଚାଖୁଣ୍ଡା ଗଛ ମୂଳରେ ଯାଇ ସେମିତି ଗାଲରେ ହାତ ଦେଇକିରି ବସିବେ। କିନ୍ତୁ ଏତେ ଏମିତି ବସିବେ, କିନ୍ତୁ ଆମ ମନ କଣ ହବ? ସେ ହଉ।
ଦୁଃଖ ହେଇଯାଏ।
ହଁ, ହଉ, ଏମିତି ହେଇକିରି ଏମିତି ବାର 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 ଦିନ, ଆଜି କାଲି ପରଦିନ ଏମିତି ଚାଲିଲା। ଆମେ ସେଇ କଥାଟା କହୁଛୁ, ନାଇଁ, ଆମେ ଆଜି ହବୁ। କିନ୍ତୁ ସେ ତାଙ୍କ ଓଲଟା କାର୍ଯ୍ୟ କଲେ। କହିଲେ, ଆଚ୍ଛା, ତୁମେ ଯଦି ବୋଉ ହବ, ତାହେଲେ ମୁଁ ଯାହା ଦେଖେଇବି, ତୁମେ ଯଦି ତା ଦେଖେଇଦବ, ତାହେଲେ ହବ ବୋହୂ। ଆରେ, ତୁ କଣ ଘରୁ ଆଣିଥାଉ ଦେଖେଇବୁ, ଆମେ କଣ ଦେଖେଇବୁ? ନା ନା, ଘରୁ ଆଣିବେନି, କିନ୍ତୁ ତମ ପାଖରେ ଅଛି, ମୋ ପାଖରେ ଅଛି। ସେଠୁ ପ୍ରଥମତଃ ଗୋଟେ ଦେଖେଇଥିଲେ ପୁଟକ ମୁଦ୍ରା, ପୁଟକ ମୁଦ୍ରା।
ପୁଟକ ମୁଦ୍ରା।
ହଁ, ସେ ପୁଟକ ମୁଦ୍ରା ହଉଛି ଇଏ ଆଙ୍ଗୁଠିଟି ଏଠିକି ଆସିବ। ଏଇ ଆଙ୍ଗୁଠି ଏଠିକି ଆସିବ। କିନ୍ତୁ ତାଙ୍କର ଏ ବ୍ରହ୍ମଜାନ ଏତେ ବ୍ରାହ୍ମଣ ଯେ ପ୍ରକୃତେ ଭଗବାନଙ୍କର ସାନ୍ନିଧ୍ୟ ପାଇଥାଏ, ସେଠି ସେ ଆଙ୍ଗୁଠି ତାର ଏଠିକି ଯାଏ, ସେ ମୁଦ୍ରାରେ ସେ ତାଙ୍କର ଇଏ କରନ୍ତି। ସେ ଏକମାତ୍ର ଆମର ପୂର୍ଣ୍ଣଚନ୍ଦ୍ର ମିଶ୍ର ଥିଲା। କିନ୍ତୁ ଆମକୁ ଯେତେ ସେଇ ମୁଦ୍ରାଟି କରିବାକୁ ଦେଖେଇଲେ, ଆମେ ତ ଯେତେ ଯେତେ କଲୁ ଆଉ ଆମର ହଉନି। ସେଠୁ ସେ ତମର ହବ କି? ହଁ, ମୋର ହବ। ସେଠୁ ସିଏ ଦେଖେଇବେ, କାରଣ ସେଠି ବୋଉ ହବ ନା ନାଇଁ? ବୋଉ ହବ। ସେଠୁ ସେଦିନ ବୋଉ ହବ। ଆଚ୍ଛା, ଗଲା। ତାପରେ ତା ପରଦିନ ସେମିତି ଯେ ସେମିତି ଜିଦି ମାରନ୍ତି, ମୁଁ ଯାହା ଦେଖେଇବି ତମେ ଯଦି ସବୁ ଦେଖେଇବ ତାହେଲେ ବୋଉ ହବ, ନହେଲେ ହେଇପାରିବ ନାହିଁ।
ନାହିଁ।
ତେବେ ଆଜି କଣ ଦେଖେଇବ? ହଉ, ଠିକ ଅଛି।
ପାଦରୁ ଆରମ୍ଭ କଲେ। ପାଦରେ ତାଙ୍କର ଝୁଣ୍ଟିଆ ଆଉ ବାହୁବନ୍ଧ ଏସବୁ ଅଛି। ତାଙ୍କର ଦୁଇଟି ଆଙ୍ଗୁଠିରେ ତାଙ୍କର ଦୁଇଟି ଯୋଉ ଆମର ବୁଢା ଆଙ୍ଗୁଠି କହୁଛେ, ତା ପାଖ ଯୋଉ ଆଙ୍ଗୁଠି ଦୁଇଟାରେ, ସେଇଥିରେ ଦୁଇଟି ରିଙ୍ଗ ଭଳି ଥାଏ। କିନ୍ତୁ ସେ ସବୁବେଳେ ଥାଏ। ହଁ, ସେ କହିଲେ, ଏଠି ଯଦି ତମେ ଦିଟା ମୁଦି, ସେତେବେଳେ ତ ଆଉ ଆମେ ଏତେ ଆମର ଆଧ୍ୟାତ୍ମିକ ନାମକରଣ ଜାଣିନଥିଲେ। ଆମେ ଯାହା ପ୍ରଚଳନ ଥିଲା, ଦୁଇଟି ମୁଦି ଯଦି ଦେଖେଇଦବ ତାହେଲେ ତୁମେ ହବ ବୋହୂ। କିନ୍ତୁ ଆରେ ଆମେ ତାକୁ କୋଉଠୁ ଆଣି ଦେଖେଇବୁ? ସେଠୁ ତମେ ଦେଖେଇଦବ ନା? ହଁ, ଦେଖେଇବୁ। ସେଠୁ ସେ କଣ କଲେ, ଆପେ ଆପେ ସେଠି ଆପେ ଆପେ ଦି ମୁଦି ଦିଟା ହେଇଯାଏ ସେ ଗୋଡରେ। ହଁ, ଦେଖେଇଲେ। ତାକୁ କୁହନ୍ତି ଝୁଣ୍ଟିଆ। ହଁ, ଝୁଣ୍ଟିଆ। ସେଠୁ ସେ ଦେଖେଇଲେ, ସେ ହେଲେ ବୋହୂ। ହଁ, ଏମିତି ତାପରେ ତା ପରଦିନ ଏଠୁ ଆମେ ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମର ଆଗ୍ରହ ବଢିଥାଏ, କେମିତି କରିଥାଏ। ତାପରେ ଏଇପରି ଶଙ୍ଖ, ଚକ୍ର, ଗଦା, ପଦ୍ମ ଏମିତି ସବୁ ଏମିତି ଜିଦି ମାରି ଆମକୁ ଗୋଟାଏ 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 ସବୁ ଦେଖେଇଲେ। ମୁଁ ଏକା ନୁହେଁ, ଆମ ସାଥିରେ ଯେତେ ପିଲା ଥିଲେ, ସମସ୍ତେ ଦେଖିଛନ୍ତି ନା ମୁଁ ଏକା ଦେଖିଛି? ନା, ସମସ୍ତେ ଦେଖିଛନ୍ତି। ଯେମିତି ଦେଖା ଦେଖା ସେଇଠୁ ଶେଷକୁ ଆମେ ତାଙ୍କୁ କହିଲୁ, ଚିଠିରେ ଆସିଥାଏ ଯେ ହେଉଛନ୍ତି ପୂର୍ଣ୍ଣ ଅବତାର, ସେ ଅବତାର ନୁହେଁ କି ଅବତାର ନୁହେଁ। ଏଇଟା କଳିଯୁଗ ମୀମାଂସା କରିବା ପାଇଁ ସ୍ୱୟଂ ଅବତୀର୍ଣ୍ଣ ପୁରୁଷ ପୂର୍ଣ୍ଣ ଅବତାରରେ ଆସୁଛନ୍ତି। ପୂର୍ଣ୍ଣ ଅବତାର କାହାକୁ କହୁଛୁ? ପୂର୍ଣ୍ଣ ଅବତାର କହିଲେ ନା ପୁରୁଷ ପ୍ରକୃତି ଉଭୟ ହେଇକିରି ଆସନ୍ତି। ସେ କଥା କେମିତି ବିଶ୍ୱାସ କରିବି ଯେ ସତ କି ମିଛ? ହଁ, ସେଠୁ ଏ କଥାଟା ଏତେ ଆଲୋଚନା ଆମେ ମନ ଭିତରେ ହଉଥାଏ, କିନ୍ତୁ ସିଏ ତ ସବୁ ଜାଣିପାରନ୍ତି। ସେଠୁ ସିଏ କହିଲେ, ହଉ ଠିକ ଅଛି, ଆଜି କଣ ଦେଖେଇବ? ହଁ, ଆମେ କହିଲୁ, ଆଜି କଣ ଦେଖେଇବ? ନା, ଆଜି ଗୋଟେ ଦେଖେଇବା ନୂଆ ପ୍ରକାର କଥା, କିନ୍ତୁ ଛୋଟ କଥା, କିନ୍ତୁ ବଡ ବଡ ବିଷୟ। ହଉ, ଆଜି ଯାହା ଜୀବ ନାକକୁ ପାଇବ ସେ ହେବ ବୋହୂ। ଇଏ ଗୋଟେ କଣ ଗୋଟା ପିଲାଳିଆ କଥା। ଯାହା ଜୀବ ନାକକୁ ପାଇବ ସିଏ ହେବ ବୋହୂ। ତେଣୁ ଆମେ ସେତେବେଳେ ତ ଯୋଉ ପ୍ରକାର ପିଲାମାନଙ୍କର ପରିବେଶ, ହଁ, ତେଣୁ ଆମେ ସବୁ ସମସ୍ତେ ବଢେଇଲୁ ଗୋଟି ଗୋଟି କରି। କିନ୍ତୁ ବଢେଇଲା ପରେ ସେ ଖୁବ ଜୋରେ ଆମର ଏଇ ପର୍ଯ୍ୟନ୍ତ ଆସେ, ସେ ମନା କରନ୍ତି, ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏମିତି ଆମକୁ ଲଗାନ୍ତି। ସେଠୁ ଆମେ ରାଗିକିରି କହୁ, "ଓ, ତୁ ଏଟେ ବଡ ଦେଖେଇଲା ବାଲା, ଦେଖୁନୁ ତୋର କେତେ ଲମ୍ବା, ଦେଖିବା" କହିବା ନା। ଏମିତି ଏଇ କଥାଟା ସବୁ କୁହ। ସେଠୁ ସେ କହିବ, ଦେଖିବ। ହଁ, ସିଏ ଯେତେବେଳେ ବଢେଇଲେ, କିନ୍ତୁ ତାଙ୍କ ଜୀବ ଯାଇ ମଥାରେ ଲାଗିଲା। ଯେବେ ମଥାରେ ଲାଗିଲା, ସେଠୁ ଆମେ ଟିକେ ଭୟ କଲୁ। ହଁ, ସେତେବେଳେ ବହୁତ ଭୟ କଲୁ। ଆମେ ଯାହା ଖେଳିବୁ କଣ, ଦୌଡ଼ିକି ସବୁ ପଳେଇଲୁ। ହଁ, କେତେ ଦୌଡ଼ି ରାକ୍ଷସୀଟା କଣ ଏମିତି ଗୋଟା ଦେଖେଇଲାଣି, ଏଇଟା ଆମକୁ କଣ ଖାଇଦବ କି କାମୁଡ଼ି ଦବ କି, ଏମିତି କରିକି ଛୋଟ ପିଲା ଦୌଡ଼ି ପଳେଇଲୁ। କିନ୍ତୁ ଗଲା ପରେ ଆମେ ପଛକୁ ଅନଉଥାଉ, ଆମ ଆଗରେ ପଛରେ ଆଉଛି କି ଦୌଡ଼ିକିରି। ସେଠୁ ଆମେ ଅନଉଥାଉ। ସେଠୁ ଦେଖିଲୁ ଯେ ନାଇଁ, ସିଏ ଆଉ ସେ ଜୀବ କଢା ରୂପଟା ନାହିଁ। ତାପରେ ଦେଖିଲୁ ଗୋଟେ ସୁନ୍ଦରୀ ଝିଅଟେ ଭଳିଆ ଆମକୁ ଦେଖାଗଲା। ହଁ, ଆଉ ସେଠି ଗୋଟେ କିଏ ଝିଅଟା ପିଲା କିଏ ଆସିଲା। ସେଠୁ ସିଏ ଭୟଟା ଆମର କଟିଗଲା। ଯୋଉ ଭୟଟା ଥିଲା ତା ପ୍ରତି, ରାକ୍ଷସୀ କି ଅସୁରଣୀ କି କଣ ଏମିତି ଗୋଟେ ଭୟ ଥିଲା, ସେଇଟା କଟିଗଲା। ସେଇଠୁ ଏଠି କଣ ଏମିତି ଗୋଟେ ସେଠି କିଏ ଆସିଲାଣି ଖେଳ ପଡିଆକୁ। ସେଇଠୁ ଆମେ ପୁଣି ଆସିଲୁ। ଯେତେବେଳେ ଆସିଲୁ, ତା ପାଖରେ ହେଇଛି ସେତେ ଯୋଉ କେଶବ ସେଇ କେଶବ। କିନ୍ତୁ ସେଠି ଆମକୁ ଦର୍ଶନ କରେଇଲେ କଣ ନା ପ୍ରକୃତି ରୂପ।
ପ୍ରକୃତି।
ପ୍ରକୃତି, ଯାହାକି ମାଙ୍କ ରୂପ, ସେଟା ଦର୍ଶନ କରିଲେ। କିନ୍ତୁ ସବୁବେଳେ ସେ ଦର୍ଶନ କରାନ୍ତି, କିନ୍ତୁ ମନା କରନ୍ତି, ଏ କଥା କାହାରିକୁ କହିବ ନାହିଁ ଆମ ପିଲାମାନଙ୍କୁ।
କହିବ
କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୋତେ ସିନା କୁହାଯାଇଛି ଯେ ତୁ ଯାହା ଦେଖିଲୁ, ଯାହାକୁ ଚାଖିଲୁ, ଯାହା ଧରିଲୁ, ଯାହା ଶୁଣିଲୁ, ମୋର ଅନୁଗତ ଆଗରେ ଘରେ ଘରେ, ଦ୍ୱାର ଦ୍ୱାରେ, କାନେ କାନେ ତୁ କହିଦେ। କିନ୍ତୁ ମୁଁ 30 ବର୍ଷ ନୀରବ ହେଇକି ଥିଲି। ଏପର୍ଯ୍ୟନ୍ତ ମୁଁ ଯୋଉମାନେ ବି ଅନ୍ୟମାନେ ସେ ବି ରହିଛନ୍ତି, ତାଙ୍କୁ ପରମିଶନ ମିଳିନି। କିନ୍ତୁ ମୋତେ ପରମିଶନ ମିଳିଲା ଯେ ତୁମେ ଭାଇମାନଙ୍କୁ କି ଭାଇମାନଙ୍କୁ ଏ କଥା କୁହ, କାହିଁକିନା ଏଇଟା ହଉଛି ଭକ୍ତି ଆଗର କଥା। ଯଦି ଭକ୍ତି ନଥିବ, ଜ୍ଞାନ ଆସିବ ନା।
ଆସିବନି।
ହଁ, ଜ୍ଞାନ ମିଶା ଭକ୍ତି ହେଲେ ତାଙ୍କ ବିଶ୍ୱାସ ଆସିବ, ନହେଲେ ବିଶ୍ୱାସ ଆସିବ ନାହିଁ।
ନାହିଁ।
ହଁ, ତେଣୁ ଆଜି ଆଉ ଗୋଟିଏ ସୂଚନା ଦଉଛି। ହଁ, ଯଦି ବର୍ତ୍ତମାନ ଆମର ତାଙ୍କର ବିଷୟରେ ଆମେ ଯାହା କଥାରୁ ହଉନା କାହିଁକି ନା, ମହାପୁରୁଷ ମାନଙ୍କ ପାଖରୁ ହଉ ବା ସତ୍ସଙ୍ଗରେ ହଉ, ଯାହା ଶୁଣା କଥାରେ ହଉ, ଶୁଣିକିରି ଆସିକିରି ଆମେ ତାଙ୍କ ପାଖରେ ଶରଣ ନେଇଗଲେ। ନାଇଁ କି ଆମେ ଗୁରୁ ବାବଦରେ ଶରଣ ନେଇଗଲେ, ଆମେ ଶିଷ୍ୟ ବାବଦରେ। ତେଣୁ ଆମେ ଯେତେବେଳେ ଆବଶ୍ୟକ ଆମର ଅଭିଳାଷ ଥାଏ, ତେବେ ଆସି ତାଙ୍କୁ ଦର୍ଶନ କରି ଭଲ ମନ୍ଦ କଥା କିଛି ପଚାରି ବୁଝୁଥାଉ। ନାଇଁ କି? ଯଦି ଭଲ ମନ୍ଦ କଥା ବୁଝୁଥାଉ, ତେବେ ତାପରେ ଯେବେ ନ ଆସୁ, ଏବେ ଏଇଟା ତ ହଉଛି ଯନ୍ତ୍ର ଯୁଗ, ତେବେ ଯନ୍ତ୍ର ମାଧ୍ୟମରେ କି ମୋବାଇଲ ମାଧ୍ୟମରେ କାହା ଦ୍ୱାରା ତାଙ୍କ ସହିତ ବିପଦ କଥା ହେଇପାରିଥାଏ। କିନ୍ତୁ ବର୍ତ୍ତମାନ ସେ ସୂକ୍ଷ୍ମରୁ ସୂକ୍ଷ୍ମ ହେଇଛନ୍ତି। ତେବେ ତାଙ୍କ ସହିତ କେମିତି ସଂଯୋଗ ରଖିବ, କେମିତି କଥା ହବ? ଯେତେକ ଗୁରୁ ଧାରା ଧାରୀ, ଯେତେ ଧାରାଧାରୀ, ସମସ୍ତ ପାଖରେ ସେ ନମ୍ବର ଅଛି, କିନ୍ତୁ ତାକୁ ୟୁଜ କରିବା ତୁମେ ଜାଣି ନାହଁ। ମୋବାଇଲଟି ଅଛି, ତାକୁ ଅପରେଟର କରି ତୁମେ ଜାଣି ନାହଁ। ଏଟା ଜାଣିବାକୁ ଇଚ୍ଛା ହଉଛି?
ଆଜ୍ଞା।
ଇଚ୍ଛା ହଉଛି। ତେବେ ଇଚ୍ଛା ହଉଛି ତାକୁ ଜାଣିବା ପାଇଁ ଯଦି ଇଚ୍ଛା ହଉଛି, ତେବେ ତୁମ ପାଖରେ ଖାଲି ନମ୍ବରଟା ଚିହ୍ନେଇ ଦେବି। ସେ ନମ୍ବରଟାକୁ ଚିହ୍ନେଇ ଦେଲେ ଆପଣମାନେ ଆମକୁ ଆଉ ପଚାରିବାର ଆବଶ୍ୟକତା ନାହିଁ। ଡାଇରେକ୍ଟ ସେଠି ତୁମର ଦୁଃଖ ସୁଖ, ହଁ, ଯାହା ଅଭିଳାଷ ଆଉ ଯାହା ମାନସିକ ସିଏ କରିପାରିବେ। ଯେହେତୁ ତାଙ୍କ ସହିତ ଯୋଗାଯୋଗ ସଂଯୋଗ ହୋଇପାରୁନି, ତମର ଅଭିଳାଷ ପୂରଣ ହେଇପାରୁ ନାହିଁ।
ନାହିଁ।
ତେଣୁ ଏ ଗୋଟେ କାରଣ କ୍ଷେତ୍ରର କ୍ଷେତ୍ରଜ୍ଞଙ୍କର ଆମ ସ୍ୱର୍ଣ୍ଣକ୍ଷେତ୍ର କ୍ଷେତ୍ରଜ୍ଞଙ୍କର ଗୁପ୍ତ ସନ୍ଦେଶ। ହଁ, ଏବେ ଆଉ ସମୟ ନାହିଁ। କାହିଁକି ନା ସେ କହିଥିଲେ ନା, ଜଣେ ଆତ୍ମୀୟ ବ୍ୟକ୍ତି ହେଲେ ମୁଁ ତାକୁ କିଛି କହିପାରେ। ବାପା ପୁଅକୁ ସବୁ ଆତ୍ମୀୟ କଥା କହିପାରେ ନା, ପୁଅ ବାପାକୁ ଆତ୍ମୀୟ କଥା କହିପାରେ ନା, ଝିଅ ମାକୁ ଆତ୍ମୀୟ କଥା କହିପାରେ ନା, କିନ୍ତୁ ତାର ସାଥୀକି ସେ ଆତ୍ମୀୟ କଥା କହିଦେଇ ପାରେ।
କହିପାରେ।
ତେଣୁ ଏଇ ଯୋଉ କଥା ଗୁଡ଼ିକ ଏଇପରି ଆଜିର ଖାଲି ଫୋନ ନମ୍ବର କଥା କହୁନି, ଅନେକ ସବୁ ବିଷୟ କଥା ରହିଛି।
ଅଛି।
ସେଗୁଡାକୁ ଜାଣିବାକୁ ହେଲେ ଅନେକ ସେମିତି ଉତ୍ସାହ, ସେମିତି ଉଦ୍ଦୀପନା, ସେମିତି ଭାବ, ସେମିତି ଭକ୍ତି ଦରକାର। କି ସହଜ ପାଇବା ଧନ ତାକୁ ଅଳପ ପାରିବା ଖୋଜି କେତେ କେତେ ଯୋଗୀ ଋଷି ଚାଲିଗଲେ ଅହରହ ଭଜି ଭଜି। ତଥାପି ଇଏ କଳି ଯୁଗରେ ଭଗବାନ ପାଇବା ସହଜ। କାହିଁକି ନା ଆମର ଯୋଗ ଯାଗ ତପ ଜପ ଧ୍ୟାନ ଧାରଣ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରି ତାକୁ କଦାପି ପାଇପାରିବ ନାହିଁ, ଯେହେତୁ ସେ ସିଦ୍ଧି କଳି ଯୁଗରେ ନାହିଁ, କେବଳ ସୂତ୍ର, ଗୁରୁ ନାମ ସୂତ୍ର। ତେଣୁ ସେ ସୂତ୍ରକୁ ଧରିବା ପାଇଁ ଯଦି ଆପଣମାନଙ୍କର ସେଇଭଳି ଉତ୍ସାହ, ଆଜି ଆପଣ ଆମର ଶାଖା ଆଉ କେନ୍ଦ୍ର ଜିଲ୍ଲା କଥା ମୁଁ କହୁନି, ମୁଁ ସମୂହ ବିଭିନ୍ନ ସମୂହ ମାନବ ସମାଜ ପାଇଁ କହୁଛି, ଯେ ବିଭିନ୍ନ ସମ୍ପ୍ରଦାୟ ମାନଙ୍କ କଥା କହୁଛି। ଯଦି ଆପଣ ଏ ଭାବରେ ଚାହାନ୍ତି ସେ ମଧ୍ୟ, କାହିଁକିନା ଗୁରୁ ହଉଛି ଜଗତମୟ। ଖାଲି ଆମରି ଗୁରୁ ଯେ ଅଛନ୍ତି, ଆଉ କୌଣସି ଗୁରୁ ନାହାନ୍ତି ସେମିତି ନାହିଁ। ଗୁରୁ ବିଭିନ୍ନ ପ୍ରକାର ଅଛନ୍ତି। କିଏ ଆଧାର। ତେଣୁ ଯେଉଁମାନେ ସଂସ୍କାରୀ, ସେମାନେ ଯଦି ଭଗବାନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଏଇଟା ଗ୍ୟାରେଣ୍ଟି, ସେ ବୁଲା ବାବା ନୁହନ୍ତି କି ସେ ଏଣୁ ତେଣୁ କଥା କହି ଭୁଲେଇ ଦେଇନାହାନ୍ତି। କାହିଁକି ମୁଁ ଏଇଟା କାହିଁକି କହୁଛି, ଆପଣମାନଙ୍କର ଅନୁଭୂତି ଥବ, କିନ୍ତୁ ମୋର ଅନୁଭବର କଥା କହୁଛି। ତେଣୁ ଏତିକି କହି ମୋର ଏ ବିଷୟର ବସ୍ତୁ ଗାଥାକୁ ଏଇଠି ରଖୁଛି। ତେବେ ଯଦି ଆପଣଙ୍କର କିଛି ଜିଜ୍ଞାସୁ ମନୋଭାବ ଥାଏ, ପୁଣି ଆଗକୁ କହିବି କେମିତି ତାକୁ ତ ପୂର୍ଣ୍ଣାଙ୍ଗ କରିପାରିନି, କେମିତି ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବା, ସେଇଟାକୁ କେମିତି ଏଇପରି ସଂସ୍କାର ପରେ ଯାଇ ସେଇଟାକୁ ହେଲା ପରେ କେମିତି ଶଙ୍ଖ ଦେଖେଇଲେ, କେମିତି ଚକ୍ର ଦେଖେଇଲେ, କେମିତି ଗଦା ଦେଖେଇଲେ, କେମିତି ତାଙ୍କ ଆଜି ଯେମିତି କହିଲି ଯେ ତାଙ୍କର ସ୍ୱରୂପଟା କେମିତି, ମାତୃ ସ୍ୱରୂପଟା ଦର୍ଶନ କଲେ, ସେଇଭଳି ଗୋଟେ ଗୋଟେ ବିଷୟ ସବୁ ନ ରହିଛି। ହଁ, ଖାଲି କଣ ଯେମିତି ଗଦାଟା ଦେଖିଲେ, ସେ ଗୋଟେ ଦିନର କଥା ନା ଆଉ। ଆଉ କଣ ଏକା ବେଳେ ସବୁ ଦେଖେଇଦେଲେ?
ଦେଖେଇଦେଲେ?
ନା, ଦେଖେଇ ନାହାନ୍ତି। ତେଣୁ
ତେବେ ଭାଇ, ଆପଣ ଏଇ ସବୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେତେବେଳେ ଦେଖୁଥିଲେ, ସେ ଦେଖିବା ସମୟ ପୂର୍ବରୁ ଆପଣଙ୍କ ପାଖକୁ ଗୋଟେ ଗୋଟେ ଚିଠି ଆସୁଥିଲା।
ହଁ, ସେଗୁଡା ସବୁ ଆସୁଥାଏ। ଦିନ କାଳ ସେଥିରେ କିଛି ନାହିଁ, ସେଥିରେ ରହିଛି ଦିନ, ତାରିଖ, କାଳ, ଲିତା, ଏଇ ସମୟରେ, ଏଇ ସମୟରେ, ଏଇ ସମୟରେ ଏଇ ସବୁ
ସେ ଚିଠି ଠାକୁରଙ୍କର ପାଖରେ ଘଟିବ।
ହଁ, ଦର୍ଶନ କରି ହବ। ସେ ଯେଉଁଠି ଯେଉଁ ପ୍ରକାର ଥାଉ ନା କାହିଁ, ସେ ସମୟଟା ଯୋଗାଯୋଗ ହେଇଯାଏ। କଥା ବୁଝୁଛୁ ନା? ଆମେ କଣ ସେ ଲିତା ଜାଣିଛୁ ନା ସେ ସମୟ ଜାଣିଛୁ ନା? କିନ୍ତୁ ଯେହେତୁ ପୂର୍ବ ଜନ୍ମର ଗଚ୍ଛିତ ଧର୍ମ ଧନକୁ ଥିବାରୁ ତାଙ୍କ ସହିତ ସଂଯୋଗ କରି ସେ ଆମ ସହିତ କଥାବାର୍ତ୍ତା ହଉଛନ୍ତି।
ଅର୍ଜିତ ସଂସ୍କାର।
କିନ୍ତୁ ଏବେକାର ଧନ ଆମେ ରଖିନୁ। କିନ୍ତୁ ପୂର୍ବ ଗଚ୍ଛିତ ପିତାମାତାଙ୍କର ହଉ ବା ମୋର ହଉ କି ତାଙ୍କର ଆଶୀର୍ବାଦ, ତେଣୁ ଏଇଟା ଯୋଗାଯୋଗ ହୁଏ। ଏଇଟା ସମସ୍ତ ପାଇଁ ସମ୍ଭବ ନୁହେଁ। କାରଣ ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କରିଥିଲେ, ସେଟା କଣ ସମୟ ସମସ୍ତଙ୍କୁ, ଯେତେ ତାଙ୍କର ପାଣ୍ଡବ ଥିଲେ ସମସ୍ତଙ୍କୁ ଦର୍ଶନ କଲେ ନା କୋଣକୁ ଦର୍ଶନ କରିଥିଲେ ନା ଜଗତକୁ ଦର୍ଶନ କରିଥିଲେ? କେବଳ ଅର୍ଜୁନଙ୍କ ପାଇଁ। ସେ ଅର୍ଜୁନଙ୍କ ପାଇଁ ଦର୍ଶନ କରିଥିଲେ ବୋଲି ଆଜି ଗୀତାରେ ଅର୍ଜୁନ ପ୍ରଶ୍ନ କରିଛନ୍ତି, ସେ ତାର ଉତ୍ତର ଦେଇଛନ୍ତି। କେମିତି ଆପଣମାନେ ମତେ ମୁଁ ଅର୍ଜୁନ ନୁହେଁ ଭାବନ୍ତୁନି ନା, ମୁଁ ଅର୍ଜୁନ ନୁହେଁ, ସୁଦାମ ନୁହେଁ କି ସେ ଉଦ୍ଧବ ନୁହେଁ। କିନ୍ତୁ ଏଇଟା କାହିଁକିନା ମୋର ଯାହାଟା ଦେଖିଛି ସେଇଟା କହୁଛି, ଯାହାଟା ଛୁଇଁଛି ସେଇଟା କହୁଛି, ଯାହାଟା ଧରିଛି ସେଇଟା କହୁଛି।
ଏଇ ଠାକୁରେ ଗୋଟେ ବାଣୀ ଲେଖିଛନ୍ତି, ଅମୃତ ବାଣୀ, ପ୍ରଭୁଙ୍କର କେଶବ କୈବଲ୍ୟ କଣିକାରେ। ଆମର ପୂର୍ବ ଯୁଗ ମାନଙ୍କରେ ଆସିଥିବା ଅବତାର ବା ଗୁରୁଅଙ୍ଗ ମାନଙ୍କର ଲୀଳା ଭିନ୍ନ, ଆଉ ଆମର ଲୀଳା ପର୍ଯ୍ୟାୟ ଭିନ୍ନ।
ଭିନ୍ନ।
ଆଉ ତେଣୁ ଆମ ସାଥିରେ ଅନେକ ଆମର ବାଲ୍ୟ ବନ୍ଧୁ, ବାଲ୍ୟ ସଖା ଅଛନ୍ତି। ତେଣୁ ପୂର୍ବ ଯୁଗ ଭଳି ଆମର ଲୀଳା ନୁହନ୍ତି, ଆଉ ସେମାନେ ଆମ ସହିତ ମିଶିଥିବାରୁ, ବାଲ୍ୟ ବନ୍ଧୁ ହେଇଥିବାରୁ ଆମ ସମ୍ପର୍କରେ ଅନେକ କଥା ସେମାନେ ଜାଣିଛନ୍ତି।
ଜାଣିଛନ୍ତି। ଅଥଚ ଯୋଉ କଥାଟା କହିଲେ ମୁଁ ବୁଝିପାରୁଛି ଯେ କୃଷ୍ଣଚନ୍ଦ୍ର ଆଇଥିଲେ, ସେ ଗିରି ଗୋବର୍ଦ୍ଧନ ଟେକି ଧରିଥିଲେ, ରାମଚନ୍ଦ୍ର ଆଇଥିଲେ, ତାରକା ମାରିଥିଲେ।
କିନ୍ତୁ ଆମ ଲୀଳା ସେପରି ନୁହେଁ।
ସେପରି ନୁହେଁ, କିନ୍ତୁ ସେଇଭଳି ସେଇଭଳି ସବୁ ଅଛି, କିନ୍ତୁ ତାଙ୍କ ଲୀଳା ସେଭଳି ନାହିଁ। କିନ୍ତୁ ୟାଙ୍କର ନୂତନ, ସବୁ ନୂତନ।
ନୂତନ।
ସେ ଯୋଉ ଉପଦେଶ ଦେଇଛନ୍ତି, ସେଟା କେବଳ ବିଷୟ ଦେଇଛନ୍ତି, ମୀମାଂସା ଦେଇଛନ୍ତି।
ମୀମାଂସା।
କିନ୍ତୁ ଇଏ ତାର ମୀମାଂସା ଦେଇଛନ୍ତି। ତେଣୁ ଏତିକି କହି ମୋର
ପରବର୍ତ୍ତୀ ସମୟରେ ଫେରେ
ପୁଣି ପୁନର୍ବାର ଆଲୋଚନା କରିବା। କିନ୍ତୁ ମୋର ଆରାଧ୍ୟ ପ୍ରଭୁପାଦ ଗୋସ୍ୱାମୀଙ୍କ ପାଦପଙ୍କରେ ଶତ କୋଟି ଆତ୍ମ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ଆଉ ଆପଣମାନଙ୍କୁ ମଧ୍ୟ ଗୁରୁ ସ୍ୱାମୀ ଜଣାଇ ଆଉ ଦଣ୍ଡବତ ଜଣାଉଛି।
ଗୁରୁ।